ହାଏ ଫ୍ରେଣ୍ଡ, ନମସ୍କାର। ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଜାଣିବା ଶୁଭ ସକାଳର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଖବର ରଖିପାରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ଅନ୍ୟମାନଙ୍କୁ ଜଣାଇଦେବେ ଦେଶ ବିଦେଶର ବହୁତ ବଡ଼ ଖବର। ଏକରେ ଅଛି, 2 ଦିନରେ ରେଜିଷ୍ଟ୍ରେସନ କଲେ 4,86,000 ବାସୀ ପ୍ରବାସୀ ଓଡ଼ିଆ। ଓଡ଼ିଶାକୁ ଫେରିବାକୁ ଚାହୁଁଥିଲେ ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାର ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରିଛନ୍ତି। ଗତ 26 ତାରିଖ ଠାରୁ ପଞ୍ଜୀକରଣ ଏକମାତ୍ର ସ୍ୱତନ୍ତ୍ର ପୋର୍ଟାଲ ଖୋଲାଯାଇଛି। ତେବେ ଏହି ପୋର୍ଟାଲ ଖୋଲାଯିବା ମାତ୍ରେ 48 ଘଣ୍ଟାରେ ଅର୍ଥାତ୍ 2 ଦିନ ମଧ୍ୟରେ 4,86,000 ପ୍ରବାସୀ ଓଡ଼ିଆ ରେଜିଷ୍ଟ୍ରେସନ କରିଛନ୍ତି। ଗୀତା ଗୋବିନ୍ଦ ସଦନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖପାତ୍ର ବାଗୀଶ ଏହି ସୂଚନା ଦେଇଛନ୍ତି। 2ରେ ରାଜ୍ୟରେ ପୁଣି ଜଣେ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 111ରେ ପହଞ୍ଚିଲା। ଯାଜପୁରରେ ବି ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ବ୍ଲକ ବାସୁଦେବପୁର ଅଞ୍ଚଳରେ ଏହି ମହାମାରୀ ଆକ୍ରାନ୍ତଙ୍କୁ ମିଶାଇ ଦିନକରେ ଚିହ୍ନଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଯାଜପୁରରେ ଏହି ନୂଆ ଆକ୍ରାନ୍ତ ଜଣଙ୍କ ପୁରୁଷ ହୋଇଥିବା ବେଳେ ସେ କୋଲକାତା ଫେରନ୍ତା ବୋଲି ସୂଚନା ଦେଇଛନ୍ତି। ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଛି। ଏହି ମଧ୍ୟରୁ 18 ଜଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ରହିଛି। 3ରେ ଅଛି, ମହାମାରୀ ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ସମୟରେ 3ଟି ଦାବି ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ ମୁକାବିଲା ପାଇଁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3ଟି ଦାବି ଉଠାଇଲେ। ଜାଣି ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଧିକରୁ ଅଧିକ ନମୁନା ପରୀକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଭିଡ଼ିଓ କନଫରେନ୍ସରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆଙ୍କ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ପ୍ରଥମେ ବିଭିନ୍ନ ରାଜ୍ୟର ଫସି ରହିଥିବା ଶ୍ରମିକଙ୍କୁ ଯତ୍ନ ପାଇଁ ସମ୍ପୃକ୍ତ ରାଜ୍ୟମାନଙ୍କ ସହ ଦାବି କରିଥିଲେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ଛାତ୍ର ଓ ଶ୍ରମିକ ତୀର୍ଥସ୍ଥାନ ସହ ସହଜରେ ଫେରିବା ଲାଗି ଏସ୍ପିଓ ଦାବି କରିଥିଲେ। ଏଥିଲାଗି ଜାତୀୟ ସ୍ତରରେ ଏକ ଏସ୍ପିଓ କରିବାକୁ ଦାବି କରିଛନ୍ତି। 4ରେ ଅଛି, ଏ ଜାତି କେବେ ଭାଙ୍ଗିନି କି ଭାଙ୍ଗିବ ନାହିଁ, ଏ ମହାମାରୀ କିଛି ବିଗାଡ଼ି ପାରିବ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ରେ ବର୍ଷା ଋତୁ ପୂର୍ବରୁ ବିଦ୍ୟୁତ ବିଭାଗ କର୍ମଚାରୀ ନିଯୁକ୍ତି ନହେଲେ ଆସିବ ସଙ୍କଟ। ସାରା ଦେଶରେ ଲକଡାଉନ, ଲୋକେ ଘରୁ ବାହାରୁ ନାହାନ୍ତି, ଘରେ କଟୁଛି ସମୟ। ଏଭଳି ଏକ ସମୟରେ ନିଜ ଜୀବନ ପରିବାର କଥା ଚିନ୍ତା ନକରି ଲୋକଙ୍କ ଲାଗି ଦିନରାତି ଏକ କରି ଦେଇଛନ୍ତି ମହାମାରୀ ଯୁଦ୍ଧ ପରଦା ପଛରେ ନାୟକ ବିଦ୍ୟୁତ କର୍ମଚାରୀ। ମହାମାରୀ ଯୋଦ୍ଧା ବିଦ୍ୟୁତ ବିଭାଗ କର୍ମଚାରୀ ଉଲ୍ଲେଖ କାୟର ସବୁ ମହଲରେ ପ୍ରଶଂସିତ କରିଅଛି। 6ରେ ଦେଖିବା, ମହାମାରୀରେ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ ମିଳିବ 50 ଲକ୍ଷ। ମହାମାରୀରେ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ 50 ଲକ୍ଷ ଅନୁକମ୍ପା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ପୁଲିସ ଡିଜି ଅଭୟ ଉଗଡ଼ଙ୍କୁ ଟ୍ୱିଟ୍ କରି କୃତଜ୍ଞତା ଜଣାଇଛନ୍ତି। ସେହିପରି ପୁଲିସକୁ ଫ୍ରଣ୍ଟଲାଇନ୍ କରୋନା ୱାର୍କର ଘୋଷଣା କରାଯାଇଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି। 7ରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ 4 ଲକ୍ଷ ଶ୍ରମ ଦିବସ ସୃଷ୍ଟି। ବର୍ତ୍ତମାନ କଠିନ ପରିସ୍ଥିତିରେ ଲୋକମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେଇ ସରକାର ସେମାନଙ୍କ ଜୀବିକାକୁ ସୁରକ୍ଷା କରିବା ଉଦ୍ଦେଶ୍ୟରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ମନରେଗା ଯୋଜନାକୁ ତ୍ୱରାନ୍ୱିତ କରାଯାଇଛି। ସୋମବାର ସୁଦ୍ଧା ଦୈନିକ 4 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରାଯାଇଛି। ସୋମବାର ରାଜ୍ୟରେ 5536 ଗ୍ରାମ ପଞ୍ଚାୟତରେ 3,53,306 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। 8ରେ ଅଛି, ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିବ ନାହିଁ, କହିଲେ ପ୍ରଧାନମନ୍ତ୍ରୀ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ଭିଡ଼ିଓ କନଫରେନ୍ସରେ ସାକ୍ଷାତ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିଥିଲେ। ମେ 3 ପରେ କେବଳ କୋଭିଡ-19 ହଟସ୍ପଟ ଲକଡାଉନ ସମ୍ପ୍ରସାରଣ ସମ୍ପର୍କରେ ସୂଚନା ଦେଇଛନ୍ତି। ଏନେଇ ଲକଡାଉନ ପ୍ରଶସ୍ତ ନୀତି ପ୍ରସ୍ତୁତ କରିବାକୁ କହିଥିବା ବେଳେ ମାରାତ୍ମକ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଭାରତର ବିଭିନ୍ନ ରାଜ୍ୟ ଦ୍ୱାରା କରାଯାଇଥିବା ପ୍ରୟାସକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। 9ରେ କହିଲେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଲୋଚନା 10ଟି ଗୁରୁତ୍ୱ କଥା ପ୍ରସଙ୍ଗ। 1ରେ ଅଛି, ଆମକୁ ପ୍ରଧାନ ଅର୍ଥନୀତି ଗୁରୁତ୍ୱ ଦେବା ସହିତ କୋଭିଡ-19 ବିରୁଦ୍ଧରେ ଲଢ଼େଇ ଜାରି ରହିବାକୁ ହେବ।
2ରେ ଅଛି, 6 ଫୁଟ ବ୍ୟବଧାନ ରହିବାକୁ ପଡ଼ିବ। 3 ଅଛି, ନାରଙ୍ଗୀ ଓ ସବୁଜ ଜୋନରେ ଥିବା ଜିଲ୍ଲାଗୁଡ଼ିକୁ ଅର୍ଥନୈତିକ କାର୍ଯ୍ୟକଳାପ ଖୋଲିବା ସମ୍ଭବ ଅଛି, ଯେଉଁଠି ବହୁତ କମ୍ ମହାମାରୀ ରୋଗୀ ଆକ୍ରାନ୍ତ ବା ଆଦୌ ନାହାନ୍ତି। ତାପରେ 4ରେ କହିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ ପ୍ରଥମେ ଲାଲ ଜୋନ୍ ଗୁଡ଼ିକୁ କମଳା ଏବଂ ପରେ ସବୁଜ ଜୋନ୍ରେ ପରିଣତ କରିବାକୁ ହେବ। 5ରେ କହିଛନ୍ତି, ଘରୋଇ କାରଣ ଗୁଡ଼ିକୁ ପ୍ରତିବନ୍ଧକ ସହ ଚଳାଚଳ ଅନୁମତି ଦିଆଯିବା ପରେ କିନ୍ତୁ ସାଧାରଣ ପରିବହନ ଉପରେ ପ୍ରତିବନ୍ଧକ ଜାରି ରହିବ। 10ରେ ଦେଖିବା, ଅପ୍ରେଲ 27ରୁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଘରେ ପହଞ୍ଚାଇବେ ମମତା ସରକାର। ପଶ୍ଚିମବଙ୍ଗରେ ଆସନ୍ତା 27 ତାରିଖରେ ସରକାର ଲୋକଙ୍କ ଘରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ସେବା ପହଞ୍ଚାଇବା ପ୍ରକ୍ରିୟା ଆରମ୍ଭ କରିବେ। ଏନେଇ ସୋମବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୂଚନା ଦେଇଛନ୍ତି। ତାପରେ 11 ଦେଖିବା, କୋଭିଡ଼-19 ଆକ୍ରାନ୍ତ ବ୍ୟକ୍ତିଙ୍କୁ ଅପରାଧୀ ଦୃଷ୍ଟିରୁ ଦେଖିବା ଅନୁଚିତ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ନିଜ ନିଜ ରାଜ୍ୟରେ କୋଭିଡ଼-19 ଆକ୍ରାନ୍ତ ବ୍ୟକ୍ତି ସମାଜରେ ଅପବାଦ ସମ୍ଭବ ନ ହୁଅନ୍ତି, ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଶ୍ଚିନ୍ତ ହୁଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।